ରାଜସ୍ଥାନ ରୟାଲ୍ସର ଇଂଲିଶ ଷ୍ଟାର ଓପନର ଜୋସ୍ ବଟଲରଙ୍କ ଉପରେ ଲାଗିଛି ଫାଇନ୍। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ ଗୁରୁବାର ଇଡେନ୍ ଗାର୍ଡେନର କେକେଆର୍ ବିପକ୍ଷରେ ହୋଇଥିବା ମ୍ୟାଚ୍ ମଧ୍ୟରେ ଆଇପିଏଲ୍ ନିୟମ ଭଙ୍ଗ କରିଥିବାରୁ ମ୍ୟାଚ୍ ଫିର 10% ଜରିମାନା ଲଗାଇଛନ୍ତି। କେକେଆର୍ ବିପକ୍ଷରେ ଜୋସ୍ ବଟଲର 0 କରି ଆଉଟ୍ ହୋଇଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କ ପାଇଁ ନିଜ ୱିକେଟ୍ ସାକ୍ରିଫାଇସ୍ କରିଥିଲେ ବଟଲର୍। ଅବଶ୍ୟ ଯଶସ୍ୱୀ ଜୟସ୍ୱାଲ ରାଜସ୍ଥାନକୁ ଏକା ହିଁ ନିଜ ଦମରେ ଜିତାଇବାରେ ରହିଥିଲେ ସଫଳ। କେବଳ 13ଟି ବଲ୍ରେ ଅର୍ଦ୍ଧଶତ କରିଥିବା ଯଶସ୍ୱୀ ଅପରାଜିତ 98 ରନ୍ର ମ୍ୟାଚ୍ ୱିନିଂ ପାଳି ଖେଳିଥିଲେ, ଯାହାର ଭରପୁର ମଜା ନେଇଥିଲେ କ୍ରିକେଟ ପ୍ରେମୀ। ହେଲେ ଜୋସ୍ ବଟଲରଙ୍କ ରନ୍ଆଉଟ୍ ହେବା ତାଙ୍କୁ ବହୁତ ନିରାଶ କରିଥିଲା। ପ୍ୟାଭିଲିୟନ ଯିବା ବେଳକୁ ସେ ବାଉଣ୍ଡ୍ରି ରୋପକୁ ନିଜ ବ୍ୟାଟ୍ରେ ମାରିଥିଲେ। ଆଉ ଏହି କାରଣ ପାଇଁ ବିସିସିଆଇ ବଟଲରଙ୍କ ଉପରେ ମ୍ୟାଚ୍ ଫିର 10% ଜୋରିମାନା ଲଗାଇଛି। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ ବିଳମ୍ବିତ ରାତିରେ ଏକ ବୟାନ ଜାରି କରି କହିଛି ଯେ ଇଡେନ୍ ଗାର୍ଡେନରେ କେକେଆର୍ ଓ ଆର୍ଆର୍ ମଧ୍ୟରେ ଚାଲିଥିବା 56ତମ ମ୍ୟାଚ୍ ମଧ୍ୟରେ ଆଇପିଏଲ୍ ନିୟମ ଉଲ୍ଲଂଘନ କରିଥିବାରୁ ରାଜସ୍ଥାନ ରୟାଲ୍ସର ଜସ୍ ବଟଲରଙ୍କ ଉପରେ ମ୍ୟାଚ୍ ଫିସ୍ର 10% ଜରିମାନା ଲାଗୁ କରାଯାଇଛି। ତେବେ ଆଇପିଏଲ୍ 2023ର 56ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ଖେଳିବା ପରେ 149 ରନ୍ ହିଁ ସଂଗ୍ରହ କରିପାରିଥିଲା। ଏହାର ଜବାବରେ ରାଜସ୍ଥାନ ରୟାଲ୍ସ କେବଳ 13 ଓଭର ଗୋଟିଏ ବଲ୍ରେ ଅତି ସହଜରେ ହାସଲ କରିନେଇଥିଲା ଏହି ଟାର୍ଗେଟକୁ। ରାଜସ୍ଥାନ ପାଇଁ ଯଶସ୍ୱୀ ଜୟସ୍ୱାଲ 47ଟି ବଲ୍ରେ ଅପରାଜିତ 98 ରନ୍ର ଦମଦାର ଇନିଂସ ଖେଳିଥିଲେ। ତାଙ୍କ ବ୍ୟାଟ୍ରୁ 13ଟି ଚୌକା ଓ ପାଞ୍ଚଟି ଛକା ବାହାରିଥିବା ବେଳେ ସେହିପରି ରାଜସ୍ଥାନ କ୍ୟାପ୍ଟେନ୍ ସଞ୍ଜୁ ସାମସନ ଅପରାଜିତ ରହି କରିଥିଲେ 48 ରନ୍। ଏହି ବିଜୟ ସହ ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍ ଆଡ଼କୁ ଆଉ ପାଦେ ଅଗ୍ରସର ହୋଇଥିବା ବେଳେ ସେପଟେ କୋଲକାତା ନାଇଟ୍ ରାଇଡର୍ସର ପ୍ଲେ ଅଫ୍ ପ୍ରବେଶ ନେଇ ଆସିଛି ଶଙ୍କା। କାରଣ ଏପର୍ଯ୍ୟନ୍ତ କୋଲକାତା ଟୁର୍ଣ୍ଣାମେଣ୍ଟରେ ସ୍ଥିର ପ୍ରଦର୍ଶନ କରିନଥିବା ବେଳେ ଜିତିବା ପାଇଁ ଆଉ ତିନୋଟି ମ୍ୟାଚ୍ର ଆବଶ୍ୟକତା ରହିଛି। କିନ୍ତୁ କଲିକତା ପାଖରେ ଅଛି ମାତ୍ର ଦୁଇଟି ମ୍ୟାଚ୍। ତେଣୁ କୋଲକାତା ନାଇଟ୍ ରାଇଡର୍ସ ଏବେ ଅନ୍ୟ ଦଳର ପ୍ରଦର୍ଶନକୁ ଚାହିଁ ବସିଥିବା ବେଳେ କେଉଁଭଳି ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିବ, ସେ ନେଇ କୋଲକାତା ନାଇଟ୍ ରାଇଡର୍ସର ଫ୍ୟାନ୍ଙ୍କ ମଧ୍ୟରେ ନିରାଶା ଖେଳିଯାଇଛି। Bureau report, Kalinga today live.